ଆରେ ସେଇଠି ପା ବସିକି ଟିପ ମାରୁଛନ୍ତି।
ଶୋଭନା, ଇଏ ଝିଅର ଯୋଉ ନେଲୁ ଫର୍ମଟାକୁ ଫିଲ୍ଅପ୍ କରିକି
କାଲି ଆଣିବି, ଏତେ ଗହଳି କି ହେଲା, କାଲି ଆଣିକି ମୁଁ କରିଦେଇଥିବି। ଭାଷା କି ଯୋଉ ହଉଛନ୍ତି ସେଇଟା ମନା କର।
ଏଗୁଡ଼ା ନୁହେଁ, ଏମିତି କାହିଁ ଭାଷା। ଏ ଫୁଲଟା ନେଇ ଦଉନ।
ଜୟ ଜଗତ, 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 ଜୟ ଜଗତ।
ଆଜି ଦେଖିବାକୁ ମିଳିଛି କଟକ ହରିଣ ପାର୍କ ନିକଟରେ ଥିବା ବସ୍ତି ବାସିନ୍ଦାଙ୍କ ପକ୍ଷରୁ ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କଟକ ମହାନଗର ନିଗମ ପକ୍ଷରୁ ଆୟୋଜିତ ବସ୍ତି ଉଚ୍ଛେଦ ବିଷୟକୁ ନେଇ ପ୍ରତିବାଦ ସ୍ୱରୂପ ଶତାଧିକ ବସ୍ତି ବାସିନ୍ଦାଙ୍କର ଏକ ବିଶାଳ ଶୋଭାଯାତ୍ରା ଆଇନ ସହାୟତା ଲାଗି କଟକ ସିଡିଏ ସେକ୍ଟର 6 ସ୍ଥିତ ମାଗଣା ଆଇନ ସହାୟତା କେନ୍ଦ୍ର କ୍ଲାପ୍ର ଦ୍ୱାରସ୍ଥ ହୋଇଥିଲେ। ଏହି ମାଗଣା ଆଇନ ସହାୟତା କେନ୍ଦ୍ର କ୍ଲାପ୍ ପକ୍ଷରୁ କଟକ ମହାନଗର ନିଗମର ବସ୍ତି ଉଚ୍ଛେଦ ବିରୁଦ୍ଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ ହେଲା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ମିଳୁଥିବା ଅର୍ଡର ସରକାରଙ୍କୁ, କମିଶନର କଟକ ମହାନଗର ନିଗମ, କଲେକ୍ଟର, ତହସିଲଦାରଙ୍କୁ ଅଭିଯୋଗ ଜଣାଇବା ପାଇଁ ପରାମର୍ଶ ଦେଇଥିଲେ। ନିଶ୍ଚୟ ଆଇନ ଅନୁଯାୟୀ ବସ୍ତିବାସିନ୍ଦାଙ୍କ ପାଇଁ ରହିବା ପାଇଁ ପଦକ୍ଷେପ ନେବେ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମର କମିଶନରଙ୍କୁ ଅନୁରୋଧ କରିଥିଲେ। ବସ୍ତି ବାସିନ୍ଦା ଆମକୁ ସେଇ ଜାଗାରେ ଆମକୁ ରଖାଯାଉ। କ୍ଲାବ୍ର ସଭାପତି ଡକ୍ଟର ବିକାଶ ଦାସ ଆଇନ ଅନୁଯାୟୀ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ଓ କମିଶନରଙ୍କୁ ଅନୁରୋଧ କରିଥିଲେ। କ୍ଲାବ୍ର କର୍ମକର୍ତ୍ତାମାନେ କହିବା ଅନୁଯାୟୀ ଉଚ୍ଚ ନ୍ୟାୟାଳୟ ଉପରେ ଭରସା ରଖି ନିଶ୍ଚୟ ନ୍ୟାୟ ପାଇବୁ ବୋଲି ଆଶ୍ୱାସନା ଦେଇଥିଲେ। ବିଶିଷ୍ଟ ଆଇନଜୀବୀ କ୍ଷୀରୋଦ କୁମାର ରାଉତ, ଆଇନଜୀବୀ ଅଭିଳାଷ ମିଶ୍ର, ଆଇନଜୀବୀ ବିଜୟ କୁମାର ମିଶ୍ର, ଆଇନଜୀବୀ ଚନ୍ଦ୍ରକାନ୍ତ ପୁରୋହିତ, ଆଇନଜୀବୀ ପ୍ରିୟଦର୍ଶିନୀ ପରବର୍ତ୍ତୀ ଆଇନଗତ ଯାହା ପଦକ୍ଷେପ ନେବା ଆବଶ୍ୟକ ହେବ ତାହା ଉଚିତ ସମୟରେ ନିଆଯିବ ବୋଲି କ୍ଲାବ୍ର ସଭାପତି ବିଶିଷ୍ଟ ଆଇନଜୀବୀ ଡକ୍ଟର ଶ୍ରୀ ବିକାଶ ଦାସ ମତ ପ୍ରକାଶ କରିଥିଲେ। ପୁନର୍ବାର ଏହି ବସ୍ତିରୁ ପ୍ରସଙ୍ଗର ବସ୍ତିବାସିନ୍ଦାଙ୍କ ସେ ବିଷୟରେ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ବସ୍ତିବାସିନ୍ଦାଙ୍କୁ ଆଶ୍ୱାସନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତିବାସିନ୍ଦା ସଂଘର ସମ୍ପାଦକ ଝଲି ନାୟକ, ସଦସ୍ୟ ଦେବେନ୍ଦ୍ର ନାଥ, ଫକୀର ନାୟକ, ଦାଶରଥୀ ବାଇ, ଖତିକା ନାୟକ, ସୁବାସିନୀ ନାୟକ, କଲରା ନାୟକ, କମରୁ ନାୟକ, ସୁଷମା ନାୟକ ଓ ଶୈଳ ନାୟକଙ୍କ ସୁରେଶ ଖଟୁଆ, ମୁରଲୀଧର ନାୟକ, ମାନସୀ ନାୟକଙ୍କ ସହ ଶତାଧିକ ବସ୍ତିବାସିନ୍ଦା ଯୋଗ ଦେଇଥିଲେ।
ସବୁ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଯେଉଁମାନେ ଦାରିଦ୍ରତାର ଶିକାର ହେଇଛନ୍ତି, ଯେଉଁମାନଙ୍କ ପାଖରେ କ୍ଷମତା ନାହିଁ, ଯେଉଁମାନେ ଏମ୍ପାୱାର୍ଡ଼ ନୁହେଁ, ତାଙ୍କ ଉପରେ ରାଜନୈତିକ ଶକ୍ତି, ରାଷ୍ଟ୍ରର ଶକ୍ତି ପ୍ରୟୋଗ କରାଯାଉଛି। ଯେହେତୁ ଏମାନଙ୍କର ଗୋଟେ ଅର୍ଗାନାଇଜଡ଼ ଭଏସ୍ ନଥିଲା ଏବଂ ତାଙ୍କ କଥା ଶୁଣିବା ପାଇଁ କେହି ନଥିଲେ, ସେମାନେ ଭାବୁଥିଲେ ଯେ ଏମିତି କରିବା ଦ୍ୱାରା ଏମାନେ କିଛି କରିପାରିବେ ନାହିଁ, ବାଧ୍ୟ ହୋଇ ସେ ଜାଗା ଛାଡ଼ିବେ। ତେଣୁ ଏପରି କାର୍ଯ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଥାଇପାରେ ମୁଁ ଭାବୁଛି। କିନ୍ତୁ ଯେ ଏଇ ଯେଉଁ ଆଇନ ସେବା କାର୍ଯ୍ୟକ୍ରମ ରହିଛି ଆମର କ୍ଲାବ୍ ପକ୍ଷରୁ, ତା ଦ୍ୱାରା ଏମାନଙ୍କୁ ସମସ୍ତଙ୍କୁ ସଶକ୍ତିକରଣ କରାଗଲା। ସେମାନେ ହାଇକୋର୍ଟକୁ ଯିବେ, ହାଇକୋର୍ଟରୁ ନିଜର ଅଧିକାର ସାବ୍ୟସ୍ତ କରିବେ ଏବଂ ତା ଫଳରେ ଯିଏ ଯେଉଁ ପ୍ରକାର ଇନିକ୍ୱାଲିଟି କରୁଥାଉ, ଯେଉଁ ପ୍ରକାର ଆର୍ବିଟ୍ରାରୀ ଆକ୍ସନ୍ ନେଉଥାଉ, କିନ୍ତୁ ତାଙ୍କ ଅଧିକାର ସୁରକ୍ଷିତ ନିଶ୍ଚୟ ରହିବ। ତେଣୁ ଆମେ ନିଶ୍ଚୟ ଆଶା କରିବା ଯେ ଆମର ଯେଉଁ ମ୍ୟୁନିସିପାଲିଟି ରହିଛି ତା ସହିତ ଆମେ କଥା ହେଇକି ସମସ୍ୟାର ସମାଧାନ କରିବା।
କଟକ ସିଟିରୁ ତୋଫାନ ଦାସଙ୍କ ସହିତ ମକରା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।